2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ପାର୍ଟିରେ ସାମିଲ କରିବାକୁ ଚାହୁଁଥିଲା। କିନ୍ତୁ ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବାର ସମ୍ଭାବନାରେ ବିରାମ ଲାଗିସାରିଛି। କଂଗ୍ରେସ ଏକ କମିଟି ଗଠନ କରିଥିଲା। ପାର୍ଟି ପ୍ରଶାନ୍ତ କିଶୋରଙ୍କୁ ଏହାର ସଦସ୍ୟ କରିବାକୁ ଚାହୁଁଥିଲା, କିନ୍ତୁ ସେ ମନା କରିଦେଇଥିଲେ। ପ୍ରଶାନ୍ତ କିଶୋର ଚାହୁଁଥିଲେ ଯେ ତାଙ୍କର ପରାମର୍ଶ ଉପରେ 10 ଦିନ ଭିତରେ କାମ ଆରମ୍ଭ ହୋଇଯାଉ। ଏଥିରେ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ନିଯୁକ୍ତି, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ପାର୍ଟିରେ ଭୂମିକା ଏବଂ ସଂସଦୀୟ ବୋର୍ଡର ପୁନର୍ଗଠନ ସାମିଲ ଥିଲା। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂତ୍ର ଅନୁସାରେ ପ୍ରଶାନ୍ତ କିଶୋରଙ୍କ ସର୍ତ୍ତ କଂଗ୍ରେସ କମିଟି ମଞ୍ଜୁର କରିନଥିଲା। ଏହାରି ଭିତରେ ପ୍ରଶାନ୍ତ କିଶୋର ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ତିନୋଟି ବୈଠକ ହୋଇଛି, ଏଥିରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ସେ ଏବଂ ପାର୍ଟିର ଅନ୍ୟ ନେତାମାନେ ତାଙ୍କର ପରାମର୍ଶକୁ ସ୍ୱାଗତ କରିଥିଲେ। ପିକେ କହିଛନ୍ତି ଯେ ସେ ପାଖାପାଖି 9 ଘଣ୍ଟାର ପ୍ରେଜେଣ୍ଟେସନ ଦେଇଥିଲେ, କିନ୍ତୁ ସୋନିଆ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟମାନେ କେହି ପୂରା ଦେଖିନଥିଲେ। ପ୍ରଶାନ୍ତ କିଶୋରଙ୍କ ତରଫରୁ କୁହାଯାଇ ନାହିଁ ଯେ କଂଗ୍ରେସ ଅଧ୍ୟକ୍ଷଙ୍କ ଦାୟିତ୍ୱ କିଭଳି ହେବା ଦରକାର। ପ୍ରଶାନ୍ତ କିଶୋର କହିଛନ୍ତି ଯେ କଂଗ୍ରେସକୁ କୌଣସି ପିକେର ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ଗଣମାଧ୍ୟମ ମୋତେ ଆବଶ୍ୟକତାଠାରୁ ଅଧିକ ବଡ଼ ଭାବରେ ଦେଖାଉଛି। ମୋର ଭୂମିକା ସେତେ ବଡ଼ ନୁହେଁ ଯେ ରାହୁଲ ଗାନ୍ଧୀ ମୋତେ ଗୁରୁତ୍ୱ ଦେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।